ଆସିଛି ବ୍ୟାଙ୍କକୁ ନେଇ ବଡ଼ ଖବର। ଯଦି ଆପଣଙ୍କ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India କିମ୍ବା HDFC ବ୍ୟାଙ୍କରେ ରହିଛି, ତେବେ ଏହି ଜରୁରୀ ସୂଚନା ଜାଣି ନିଅନ୍ତୁ। ଆପଣଙ୍କ ପାଖରେ ଏହି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଭୟ ବ୍ୟାଙ୍କ 1 ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ ନିୟମକୁ ପରିବର୍ତ୍ତନ କରିସାରିଛନ୍ତି। ଏହା ଅଧୀନରେ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଲାଭ ଏବଂ ସୁବିଧା ମିଳିବ। ନୂଆବର୍ଷରେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରରେ ମିଳୁଥିବା ରିୱାର୍ଡ଼ ପଏଣ୍ଟ ପଲିସିରେ ଏକ ପରିବର୍ତ୍ତନ ଆସିଛି। ଦର୍ଶକ ବନ୍ଧୁ, ରେଣ୍ଟରେ ଲଗାଯାଉଥିବା ଶୁଳ୍କର ନିୟମରେ ପରିବର୍ତ୍ତନ ହୋଇଛି। ପୂର୍ବରୁ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଭଡ଼ା ପ୍ରଦାନ ପାଇଁ ଦେୟ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। 1 ଜାନୁଆରୀ 2023ରୁ ଉଭୟ ବ୍ୟାଙ୍କ ଏହି ନୂଆ ନିୟମ ଲାଗୁ କରିଛନ୍ତି। HDFC ବ୍ୟାଙ୍କର ନୂଆ ନିୟମରେ ବ୍ୟାଙ୍କ ପକ୍ଷରୁ କ୍ରେଡ଼ିଟ୍ କାର୍ଡ଼ ଫିସ୍ ଏବଂ ରିୱାର୍ଡ଼ ପଏଣ୍ଟ ପ୍ରୋଗ୍ରାମରେ ପରିବର୍ତ୍ତନ କରାଯାଇଛି। ଥାର୍ଡ଼ ପାର୍ଟି ମର୍ଚେଣ୍ଟ ମାଧ୍ୟମରେ ଭଡ଼ା ଦେୟ ଉପରେ ସମୁଦାୟ ରାଶିର 1% ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କ ଅନୁଯାୟୀ ଭଡ଼ା ଦେୟ ପାଇଁ ସମସ୍ତ କାର୍ଡ଼ରେ ରିୱାର୍ଡ଼ ପଏଣ୍ଟ ଉପଲବ୍ଧ ହେବ ନାହିଁ। ଶିକ୍ଷା ସମ୍ବନ୍ଧୀୟ କାରବାରରେ ରିୱାର୍ଡ଼ ପଏଣ୍ଟ ଉପଲବ୍ଧ କରାଯିବ ନାହିଁ। HDFC card ସହିତ ଯଦି ଆପଣ ଅନ୍ୟ ଦେଶକୁ ଯାଆନ୍ତି ଏବଂ ଭାରତରେ ଥିବା କୌଣସି ବ୍ୟବସାୟୀ ସହିତ ବା ଭାରତୀୟ ମୁଦ୍ରାରେ କାରବାର କରନ୍ତି, ତେବେ ଠିକ୍ ଅଛି। କିନ୍ତୁ ଯଦି ସେ ବିଦେଶରେ ପଞ୍ଜୀକୃତ ହୁଅନ୍ତି, ତେବେ 1% ଡାଇନାମିକ୍ ଏବଂ ଷ୍ଟାଟିକ୍ ମାର୍କଅପ୍ ନିଆଯିବ। ହୋଟେଲ ଏବଂ ଟିକେଟ୍ ବୁକିଂ ଉପରେ HDFC ପକ୍ଷରୁ ରିୱାର୍ଡ଼ ପଏଣ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେବେ SBI ପକ୍ଷରୁ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ରେ ଉପଲବ୍ଧ ହେଉଥିବା ରିୱାର୍ଡ଼ ପଏଣ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଛି। ଅନଲାଇନ୍ ଖର୍ଚ୍ଚରେ 10 ଗୁଣା ରିୱାର୍ଡ଼ ପଏଣ୍ଟ ଥାଏ। ସେହିପରି SBI ଅନୁଯାୟୀ ଇ କମର୍ସ ୱେବସାଇଟ୍ରୁ ଅନଲାଇନ୍ ସପିଂରେ ମିଳୁଥିବା ରିୱାର୍ଡ଼ ପଏଣ୍ଟରେ ପରିବର୍ତ୍ତନ ହୋଇଛି। SBI card ପକ୍ଷରୁ ବୁକ୍ ମାଇ ଶୋ, କ୍ଲିୟର ଟ୍ରିପ୍, ଆପୋଲୋ 24/7, ଇଜି ଡିନର, ଲେନ୍ସକାର୍ଟ ଓ ନେଟମେଡ୍ସରେ ଅନଲାଇନ୍ ଖର୍ଚ୍ଚ ଉପରେ 10 ଗୁଣା ରିୱାର୍ଡ଼ ପଏଣ୍ଟ ପ୍ରଦାନ କରିବ। SBI ପକ୍ଷରୁ ପ୍ରଥମେ 15 ନଭେମ୍ବର 2022ରୁ ପ୍ରୋସେସିଂ ଫିଚର ଚାର୍ଜକୁ ସଂଶୋଧିତ କରାଯାଇଛି। ତେବେ ଏହା ବ୍ୟତୀତ ସମସ୍ତ ମର୍ଚେଣ୍ଟ EMI ଉପରେ ପ୍ରୋସେସିଂ ଫିସ୍ 199 ଟଙ୍କା ପ୍ଲସ୍ GST tax କରାଯାଇଛି। ଏହି ଚାର୍ଜ ପୂର୍ବରୁ 99 ଟଙ୍କା ପ୍ଲସ୍ ଟ୍ୟାକ୍ସ ଥିଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ଖୁବ୍ ମାତ୍ରାରେ କରନ୍ତୁ। ବ୍ୟାଙ୍କ ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।